ଆଜି ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣମୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପାଳନ କରାଯାଉଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ପାଟରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ଚାରୋଟି ବିଶାଳକାୟ ରାକ୍ଷୀ ଓ ଗୁଆମାଳକୁ ନିଜର ଦୁଇ ଭାଇଙ୍କ ହାତରେ ବାନ୍ଧି ଭାରତୀୟ ସଂସ୍କୃତି ଓ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଛନ୍ତି ଭଉଣୀ ସୁଭଦ୍ରା।
ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆଜିର ଏହି ପୁଣ୍ୟତିଥିରେ ଜନ୍ମ ହୋଇଥିଲେ ହଳଧାରୀ ବଳଭଦ୍ର। ତେଣୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯିବା ସହ ମହାପ୍ରଭୁଙ୍କୁ ଗହ୍ମା ମଣ୍ଡା ଭୋଗ କରାଯାଇଛି। ଦ୍ୱିପହର ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ନିଆଯାଇଥିଲା। ସେଠାରେ ମାଟିରେ ବଳଭଦ୍ରଙ୍କ ପ୍ରତିମା ନିର୍ମାଣ କରାଯାଇ ପୂଜାପଣ୍ଡା ସେବକ ଜୀବନନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହୋଇଥିଲା। ପରେ ପଞ୍ଚୋପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ।
କାମପାଳ ରେବତୀ ରମଣ ହଳାୟୁଧଙ୍କର ଆଜି ହେଉଛନ୍ତି ଜନ୍ମ ଦିବସ। ଏଇ ଜନ୍ମ ଦିବସ, ଏଇ ତିଥି ଅନୁସାରେ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରକ୍ଷାବନ୍ଧନ କରିବେ। ଇଏ ଏକ ଅନନ୍ୟ ପରମ୍ପରା।
ବଡ଼ ଠାକୁରଙ୍କ ବାଡ଼େ ମଙ୍ଗଳାର୍ପଣ ହୋଇ ସୁଦର୍ଶନ ମହାପ୍ରଭୁ ପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଉଦଳକୁ ବିଜେ କରିଥାନ୍ତି। ଚଉଦଳ ଚାରି ଆଶ୍ରମ ବୁଲିବା ସହିତ ମାର୍କଣ୍ଡ ପୁଷ୍କରଣୀରେ ପହଞ୍ଚିଥାଏ ଏବଂ ମାର୍କଣ୍ଡ ପୁଷ୍କରଣୀରେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥାଏ।
ସେହିପରି ଆଜି ରକ୍ଷାବନ୍ଧନ ଅବସରରେ ଦେବୀ ସୁଭଦ୍ରା ନିଜର ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ସହ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଛନ୍ତି। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଚାରୋଟି ଗୁଆମାଳ ଓ ମାଣିଆ ବନ୍ଧରେ ତିଆରି ହୋଇଥିବା ପାଟ ସୂତାର ବିଶାଳ ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହ ପ୍ରସ୍ତୁତ କରିବା ସହ ଶ୍ରୀମନ୍ଦିରରେ ପ୍ରଦାନ କରିଛନ୍ତି।
8 ଦିନ କାର୍ଯ୍ୟ କରିଛି, ବହୁତ କଷ୍ଟ। ତେଣୁକରି ଇଏ ଆଜି ମୁଁ ସେ କଷ୍ଟ ଅନୁଭବ କରିପାରୁନି, କାରଣ ମହାପ୍ରଭୁ ଆଜି ମୋର ରାକ୍ଷୀ ଲାଗି ହେବ ଏବଂ ଶ୍ରୀହସ୍ତରେ ଲାଗି ହେବ।
ରାକ୍ଷୀ କେବଳ ବଜାରରେ ବିକ୍ରି ହେଉଥିବା ସାମଗ୍ରୀ ନୁହେଁ, ବରଂ ଭରସା, ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତା ଭିତରେ ସମ୍ପର୍କର ସେତୁ ନିର୍ମାଣ କରେ ଏ ରାକ୍ଷୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.